ନମସ୍କାର। ପାଟଦେଇ ଗଳ୍ପ ସଂକଳନ, ବୀଣାପାଣି ମହାନ୍ତି। ପାଟଦେଇ ଗଳ୍ପ। ମୋ ଓଡ଼ିଆ ଗଳ୍ପ ଓ ଉପନ୍ୟାସ ଚ୍ୟାନେଲକୁ ସ୍ୱାଗତ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପାଟଦେଇ ଘର ଛାଡ଼ି ରାତି ଅଧରେ କୁଆଡ଼େ ଚାଲିଗଲା ଯେ ଗଲା, କେହି ଜାଣିଲେ ନାହିଁ। ଦୋଳପୁନେଇ ରାତି, ତୋରା ହୋଇ ଜହ୍ନ ପଡ଼ିଥିଲା ସାଇସାରା। ମେଳଣ ପଡ଼ିଆରେ ଝାଞ୍ଜ ମୃଦଙ୍ଗ ବଜେଇ ଠାକୁରମାନେ ଘରକୁ ଘର ବୁଲି ଭୋଗ ଖାଇ ଆସି ଠୁଳ ହେଉଥିଲେ। ଚାରିଆଡ଼େ ଗହଳି ଲାଗି ରହିଥିଲା। ଛୋଟ ଛୁଆଗୁଡ଼ାକ ଟିକେ ଶୋଇ ପୁଣି ଟିକେ ଦାଣ୍ଡମୁଣ୍ଡ ଘୂରି ଆସୁଥିଲେ। ମେଞ୍ଚା ମେଞ୍ଚା ଅବିର ଧରି ଲୁଚାଚୋରାରେ ଯିଏ ଯାହାକୁ ପାଇଲା ସେ ତାକୁ ବୋଳି ଚାଲିଥିଲା। ହୋଲି ଦିନର ମଜା ଆଉ ତା ପୂର୍ବ ଦିନର ମଜା ତ ସମାନ ନୁହେଁ। ବର୍ଷକରେ ଥରେ ସେ ଉତ୍ସବ, ଧରିବାକୁ ଚାହିଁଲେ ଧରି ହୁଏ ନା। କେତେବେଳେ ଆସି କେତେବେଳେ ଆଖି ପିଛୁଳାକେ ଚାଲିଯାଏ। ନ ଧରିବାକୁ ଚାହିଁଲେ ବି ସବୁ ଯେମିତି ନିଜ ଉପରେ ମନକୁ ମନ କୁଢ଼େଇ ହୋଇଯାଏ। ବର୍ଷ ସାରା ଧୂଳି ମଇଳା ଦେହରେ ମନରେ କୁଢ଼େଇ ହୋଇ ରହେ। କେହି ଦେଖେ ନାହିଁ କି ଦେଖେଇ ହୁଏ ନାହିଁ। ସେମିତି ବୋଧେ ପାଟଦେଇ ଉପରେ ହସୁଥିଲା, ଭିତରେ ତାର ଭୂତ ପରି ଗୁଡ଼ାଏ ଚିନ୍ତାଦକ ବର୍ଷ ବର୍ଷ ଧରି ମାଡ଼ି ରହିଥିଲା। ଏମିତି ଦିନ ପରି ଜହ୍ନ ରାତିରେ ଗହଳି ଚହଳି ଲାଗି ରହିଥିଲା ବେଳେ ପାଟଦେଇ ଠାକୁରଙ୍କୁ ଭୋଗ ଖୁଆଇ ମେଳଣ ଦାଣ୍ଡକୁ ଯାତ୍ରା ଦେଖିବୁ ବୋଲି ଚାଲି ଆସିଲା ଘରୁ। ସନ୍ଧ୍ୟାବେଳେ ସଜନା ଶାଗ ଭଜା ଆଉ ପଖାଳ ବେଲାଏ ସେ ଖାଇଥିଲା। ପେଟ ଭଲ ଲାଗୁନି କହି ସପଟା ପକେଇ ରୋଷେଇ ବାରଣ୍ଡାରେ ଗଡ଼େଇ ତଡ଼େଇ ହେଉଥିଲା। ବାପା ଠାକୁର କାନ୍ଧେଇ କୋଉ ଦୂର ଗାଁକୁ ସକାଳୁ ଚାଲି ଯାଇଥିଲେ। ଘରେ କାଉ କୋଇଲି ବକଟେ ନାହିଁ ଯେ କାହା ସାଙ୍ଗରେ ପଦେ କଥା କହିବ। ପଡ଼ିଶା ଘରର ମଣି ଭାଉଜ ତାସ ଖେଳିବାକୁ ଡାକି ଆସିଥିଲା। ହେଲେ ଦେହ ଭଲ ନାହିଁ କହି ଘାଲେଇ ପଡ଼ିଥିଲା ପାଟଦେଇ। ମଣି ଭାଉଜ ଓ ଅନ୍ୟମାନେ ଫେରି ଯାଇଥିଲେ। ବାରି କବାଟ ଆଉଜେଇ ନେଉ ନେଉ ଖିଲି ଖିଲି ହସି କିଏ ଜାଣି କହିଥିଲା, ମ ଦେହ ଗରୁ କରି ଢିଙ୍କିଟା ପରି ଶୋଇଛି, କହୁଛି କ'ଣ ନା ଦେହ ଭଲ ଲାଗୁନି, ତୁଚ୍ଛାକୁ ଏତେ। ତାପରେ ସମସ୍ତେ ଠୋ ଠୋ କରି ହସି ଉଠିଥିଲେ। ଚଗଲା ପବନରେ ସେ ହସ ଉଡ଼ି ଯାଇଥିଲା କୋଉ ଦିଗକୁ କେଜାଣି। ମାତ୍ର ପାଟଦେଇ ସେମିତି ଚିତ୍ ହୋଇ ଶୋଇ ଜହ୍ନକୁ ବକ୍ ବକ୍ କରି ଅନେଇଥିଲା। ବାହାରେ ଜମିଥିବା ଗହଳି ଆନନ୍ଦ ମଉଛବ ଯେମିତି ତାକୁ ଧରି ମଧ୍ୟ ଧରିପାରୁନଥିଲା। ସେ ସେଦିନ କୋଉ ଜଗତରେ ଥିଲା, କ'ଣ ଭାବୁଥିଲା, ତା ଛଡ଼ା ଅନ୍ୟ କାହାର ଖବର ନେବାରେ କିଛି ଦରକାର ନଥିଲା। ସାଇସାରା ଭଜନ କୀର୍ତ୍ତନ ଝାଞ୍ଜ ମୃଦଙ୍ଗରେ ଭାଙ୍ଗି ପଡ଼ୁଥିଲା। ଆବିର ବୋଳି ହୋଇ ଲୋକେ ଗହଳି କରୁଥିଲେ। ସେତିକି ବେଳେ ମଝିରାତିର ବିଲୁଆ କୁକୁର ଭୂତ ଡାଆଣୀ କାହାକୁ ନ ଡରି ପାଟଦେଇ ଘର ଦୁଆରେ ଶିକୁଳି ଦେଇ ଯାତ୍ରା ଦେଖିବାକୁ ଚାଲିଗଲା। ରାତି ସାରା ଶିକୁଳି ଖୋଲି ଘରକୁ ଆଉ କେହି ଆସିନି କି ପାଟଦେଇ କୁଆଡ଼େ ଗଲା ବୋଲି କେହି ମୁଣ୍ଡ ଖେଳାଇନି। ରାତି ସାରା ମହୋତ୍ସବ। ସକାଳେ ଦ୍ୱିପହରେ ହୋଳି ଖେଳ ପରେ ଯେ ଯୁଆଡ଼େ ବେଳ ଗଡ଼ାଣି ଘର ଭିତରେ ଗଡ଼ି ପଡ଼ିଲେ। କାହାର ବେଳ ଅଛି କୁଆଡ଼େ ଯିବାକୁ? କିଏ ଗଲା, ମଲା, ହଜିଲା, ଖାଇଲା କି ଉପାସ ଶୋଇଲା, କିଏ ଯାଉଛି ବୁଝିବାକୁ? ତହିଁକି ସେ ରାତିରେ ଥିଲା ଦି ସାହି ଭିତରେ ପାଲା ଲଢ଼େଇ। ଏତେବେଳେ ପାଟଦେଇର ଖବର ନେଉଛି କିଏ? ସେ ରାତି ବିତେଇ ତା ପରଦିନ ଦ୍ୱିପହରେ ସେତେବେଳେ ଧକେଇ ଧକେଇ ଜଗୁ ବେହେରା ଘରକୁ ଫେରି ଦୁଆର ମୁହଁରେ ଶିକୁଳି ଦେଖିଲା, ରାଗି ପଞ୍ଚମରେ ଉଠିଲା। ଆଖପାଖ ଘରକୁ ଶୁଣେଇଲା ପରି ପାଟି ନାଁ ଧରି ଡାକ ପକାଇଲା। ହେଲେ ତାର କଣ୍ଠ ତାର ଛାତି ଭିତରେ ଫେରିଆସି ଢାଏ ଢାଏ ବାଡ଼େଇ ହୋଇଗଲା। ଘଡ଼ିଏ ଥକ୍କା ମାରି ସେ ଉଠି ପଡ଼ିଲା ଆଉ ଗର୍ଜି ଗର୍ଜି ସବୁରି ଘରେ ଯାଇ ଖୋଜିଲା ବୁଲିଲା ପାଟକୁ। ଗର୍ଜିବ ନାହିଁ? ଜମି 5 ଗୁଣ୍ଠ ବିକିଦେଇ ପାଟକୁ ସେ ବାହା ଦେଇଥିଲା। ରାଜା ଘର ପୁଅ ପରି ଦେଖିବାକୁ ଜୋଇଁ। ଜମି ଘରଡିହ ମିଶି 2 ମାଣରୁ ଅଧିକ। ବନ୍ଧକି ସୁନା ଘରେ ଥିଲା କାହିଁରେ କ'ଣ। ହେଲେ ଝିଅ ମାସ 2ଟା ଶାଶୁଘର କଲା ନାହିଁ। କ'ଣ ତାର ହେଲା ସେଇ ଜାଣେ। ଚିନ୍ତାରେ କଳାକାଠ ପଡ଼ିଗଲା ଯେମିତି ମାସ ଗୋଟାକରେ। କେହି ପଚାରିଲେ କିଛି କହେ ନାହିଁ, ଡବ୍ ଡବ୍ କରି ଅନେଇ ରହେ। ସତେ ଯେମିତି ନୂଆ କରି ମଣିଷଟାଏ ସେ ଦେଖୁଛି, ଦେଖୁନାହିଁ ତ ଚିହ୍ନିବାକୁ ଚେଷ୍ଟା କରୁଛି। ଜଗୁ ଭାବିଥିଲା, ଗେହ୍ଲାରେ ଝିଅକୁ ବଢ଼େଇଥିଲା। ଟିକେ ଦୁଃଖ ଅସୁବିଧା ସହି ନପାରି ଝିଅ ସେମିତି ହାଉଳି ଖାଇଯାଉଛି। ମା ଭାଇ ନାହାନ୍ତି ଯେ ପେଟର ଝିଅର ଦୁଃଖକୁ ଓଟାରି ଆଣିବେ। ବାପା ହୋଇ ସେ ଅଧିକା ଆଉ କ'ଣ କହିବ? କୋଉ ରଜା ଜମିଦାର ଜଗୁ ବେହେରା ହୋଇଛି ଯେ ସମୁଦି ସମୁଦିଣୀକୁ ଦିପଦ କଡ଼ା କଥା କହି ହାଙ୍କିଦେବ। ହେଲେ ଜଗୁର ମନଟା ସବୁ କାମ ଭିତରେ ପାଟ ପାଇଁ ଅନବରତ ଛଟପଟ ହେଉଥିଲା। କିଛି ଶୁଣା ନାହିଁ, ଜଣା ନାହିଁ। ଦିନେ ରାତି ଅଧରେ କବାଟର କଡ଼ା ଝନଝନ କରି ବାଜି ଉଠିଲା। ଟୁପୁରୁ ଟୁପୁରୁ ମେଘ ବର୍ଷୁଥିଲା। ଆକାଶରେ କଳାହାଣ୍ଡିଆ ମେଘ ଚାରିହାତ ଲମ୍ବେଇ ଶୋଇ ରହିଥିଲେ। ବେଙ୍ଗଗୁଡ଼ାକ ପୋଖରୀ ହୁଡ଼ାରେ କେଁ କଟର ରଡ଼ି ଚଢ଼ୁଥିଲେ। ଶୀତୁଳିଆ ଲାଗିବାରୁ ଗୋଡ଼ଠାରୁ ମୁଣ୍ଡ ଯାଏ ଘୋଡ଼ି ହୋଇ ଜଗୁ ଶୋଇଥିଲା।
ଖଡ଼ ଖଡ଼ ଶବ୍ଦରେ ସେ ଉଠି ପଡ଼ିଲା। କିଏ ବୋଲି ଦିଥର ପ୍ରଶ୍ନ କଲା। କାହାର ଜବାବ ନାହିଁ। ଭୂତ ଡାକୁଛି ବୋଲି ମନରେ ଭାବି ସେ କର ଲେଉଟାଇ ଶୋଇଥିଲା। ପୁଣି ଟିକକ ପରେ ସେମିତି କଡ଼ା ଝଣଝଣ ହୋଇ ବାଜି ଉଠିଥିଲା। ଜଗୁ ବିରକ୍ତ ହେଲା। ଠାକୁରଙ୍କ ଧଣ୍ଡା ଧରି କବାଟ ଖୋଲିଦେଇ ଅନ୍ଧାର ଭିତରେ ସେ ଚମକି ପଡ଼ିଲା। ଯେତେବେଳେ ବି ରକ୍ତର ଡାକ, ଯେତେ ହେଲେ ବି ରକ୍ତର ଡାକ। ନିଜ ଝିଅକୁ ଅନ୍ଧାର ଭିତରେ ଚିହ୍ନି ନେବାକୁ ତାକୁ ଟିକେ ବି କଷ୍ଟ ହେଲାନି। ଅଥଚ ଅବାକ ବିସ୍ମୟରେ ତା ପାଟିରୁ କ୍ଷୀଣ କଣ୍ଠରେ ଡାକ ଶୁଭିଲା, ପାଟ, ପାଟ ତୁ? ପାଟ କିଛି ନ କହି ବାପାକୁ ଅଡ଼େଇ ଘର ଭିତରକୁ ପଶି ଆସିଲା ଏବଂ ଘରର ହୁଡ଼କା ଦେଇଦେଲା। ଜଗୁ ବ୍ୟସ୍ତ ହୋଇ ପଚାରିଲା, କିଲୋ, ରାତି ଅଧରେ ଚାଲି ଆସିଲୁ ଯେ, କ'ଣ ଜୁଆଇଁ ସାଙ୍ଗରେ କଳି କରି ଲୁଚି ପଳେଇ ଆସିଛୁ? ପାଟ ମୁହଁ ପୋତି କାନ୍ଥକୁ ଆଉଜି ଛିଡ଼ା ହୋଇଥାଏ। ତା ମୁହଁ ଭଲ କରି ଦେଖି ହେଉନଥାଏ। କେମିତି ଯେମିତି ଜଗୁ ବେହେରା ହାଲିଆ ହୋଇ ତଳେ ବସି ପଡ଼ିଲା। ପାଟ କିଛି ନ କହି ଘର ଭିତରକୁ ମୁହାଁଇ କ୍ଷଣି ଜଗୁ କରୁଣ କଣ୍ଠରେ ପଚାରିଲା, କିଲୋ ପାଟ, କ'ଣ ହେଇଛି? କିଛି କହୁନୁ ଯେ? ବୁଢ଼ା ବୁଢ଼ୀ ମାରଧର କଲେ କି? ତୋ ଦେହ ଭଲ ଅଛି ଟି? ପାଟ ଜବାବ ନ ଦେଇ ଚାଲିଗଲା। ଜଗୁ ଭାବିଲା, ବୋଧେ ଟିକିଏ ଗୋଳମାଳିଆ ହୋଇଯାଇଛି ପରିସ୍ଥିତିଟା। ବେଳେ ଜଣାପଡ଼ିବ ନାହିଁ ଯେ କାହିଁକି ପଚାରି ଅଧେ ହେବ ଅଧା ରାତିରେ। ଝିଅଟା ଖାଇଛି କି ନାହିଁ କେଜାଣି, ସବୁଦିନେ ଏକ ବାଗି ଆସେ। ମନ ସମ୍ଭାଳି ନ ହେବାରୁ ଜଗୁ ଉଠିଯାଇ ଝିଅକୁ ରୋଷଘର ବାରଣ୍ଡାରେ ବସିଥିବା ଦେଖି ପଚାରିଲା, କିଲୋ, କ'ଣ ଖାଇବୁ କି? ହାଣ୍ଡିରେ ପଖାଳ ଥିବ। ପାଟ ଆଣ୍ଠୁ ଭିତରୁ ମୁହଁ ଲୁଚେଇ କାନ୍ଦି ଉଠିଲା। ଏମିତି କାନ୍ଦ ଯେ ନାହିଁ ନଥିବାର। ବାପ ଘରୁ ଗୋଡ଼ କାଢ଼ି ଯିବା ଦିନ ବି ସେ କାନ୍ଦି ନଥିଲା। ନିଜ ଗାମୁଛାରେ ଝିଅର ଆଖିରୁ ଲୁହ ପୋଛି ଦେଇ ଜଗୁ ନୀରବ ହୋଇଯାଇଥିଲା। ବୁଝିପାରିଥିଲା କୋଉ କାରଣରୁ ଝିଅକୁ କଷ୍ଟ ହେବାରୁ ସେ ସହି ନପାରି ପଳେଇ ଆସିଛି। ବେଳେ ଜଣା ପଡ଼ିଯିବନି କି? ହଁ, କଞ୍ଚା ମନ, ଘର ଧରିନି। ସକାଳ ପାହିଲେ ଜ୍ୱାଇଁକି ସମୁଦି ଯିଏ ହେଲେ ଆସି ପହଞ୍ଚିବେ। ଜଗୁ ବେହେରା କିନ୍ତୁ ଦିପଦ ନ ଶୁଣେଇ ଛାଡ଼ିବନି ମୋଟେ। କିନ୍ତୁ ତା ହେଲା ନାହିଁ। ମାସ ମାସ ଧରି ବର୍ଷେ ବିତିଗଲେ ବି ପାଟର ଶାଶୁଘରୁ କେହି ଖବର ଦେବାକୁ ଆସିଲେନି କି ଦିନ ରାତି ଚେଷ୍ଟା ଚଳେଇ ଜଗୁ ବୁଝିପାରିଲା ନାହିଁ ପାଟ କ'ଣ ପାଇଁ ରାତି ଅଧରେ ଶାଶୁଘର ଛାଡ଼ି ପଳେଇ ଆସିଲା। ପଚାରିଦେଲେ ସେ ଖାଲି ଡବଡବ କରି ଅନାଇ ରହେ। ଅକାତ କାତ ଲୁହରେ ତାର ଆଖି ଉବୁଟୁବୁ ହୁଏ, ଓଠ ଦିପୁଡ଼ା ଥରି ଉଠେ, ହେଲେ ପଦୁଟିଏ କଥା ବାହାରେ ନାହିଁ। ସାଇବାଲା ଯିଏ ଯେତେ ପଚାରିଲେ ଜଗୁ ଚୁପ୍ ରହେ। ଅତି ବେଶୀ ହେଲେ କହେ, ଜ୍ୱାଇଁ ମାନ୍ଦ୍ରାଜ ଯାଇଛି, ସେଠି ଚାକିରି ହେଲେ ଝିଅକୁ ଆସି ନେଇଯିବ। ମାତ୍ର ଶାଶୁ ଶ୍ୱଶୁର ଜ୍ୱାଇଁ କାହାର ଚିଠି ଖଣ୍ଡିଏ ନଥିଲା କି ଲୋକଟିଏ ଖବର ନେଇ ଆସିନଥିଲା। କ'ଣ ଭାବି କେଜାଣି ଜଗୁ ବେହେରାର ପାଟର ଶାଶୁଘରକୁ ଯାଇ ଖବର ନେବାକୁ ଚେଷ୍ଟା କରିନଥିଲା। ମୂଲ ଲାଗି ବୁଢ଼ା ବୟସରେ ଯାହା ଆଣୁଥିଲା ସେଥିରେ ଓଳିଏ ଉପାସ ରହି କୌଣସି ମତେ ବଞ୍ଚି ଯାଉଥିଲେ। ମୁହଁରେ ବାପାକୁ ଏତେ ବୁଢ଼ା ବୟସ୍କରେ କଷ୍ଟ ଦେଉଛି ବୋଲି ପାଟ ଥରୁଟିଏ ବି କହିନାହିଁ। ରାଗିବ କ'ଣ ଜଗୁ? ଅଭିମାନ କଲେ ବି ପାଟ ମୁହଁକୁ ଚାହିଁ ସେ କିଛି କହିପାରେ ନାହିଁ। କାଳେ ଆତ୍ମହତ୍ୟା କରିଦେବ, କାଳେ ଲୁଚି ଅନ୍ୟ କୁଆଡ଼େ ପଳେଇବ। ଜଗୁର ତ କୋଉ କୂଳରେ କିଛି ନାହିଁ। ଯେତେ ଅବିଗୁଣର ଯେତେ ଅମାନିଆ ହେଲେ ବି ତାକୁ ହିଁ ନେଇ ବଞ୍ଚିବାକୁ ହେବ। ତାରି ପାଇଁ ଶୁଣିବାକୁ ହେବ ନିନ୍ଦା ପ୍ରଶଂସା ସବୁକିଛି। ସେଇଥିପାଇଁ 24 ଘଣ୍ଟା ବକର ବକର ହେଉଥିବା ଜଗୁ ବେହେରାର ପାଟିରେ ତାଲା ପଡ଼ିଯାଇଥିଲା। ପାଟ ଆସିଲା ପରେ ସାଇ ଲୋକ କେତେ ଛି ଛାକର କଲେ। କିଏ କହିଲା ଶାଶୁ ଶ୍ୱଶୁରଙ୍କ ସଙ୍ଗେ କଳି କଲାରୁ ଘରୁ ତଣ୍ଟିଆ ମାରି ବିଦା କରିଦେଲେ। କିଏ କହିଲା ଜୋଇର ମନ ମାନିଲା ନାହିଁ ବୋଲି ତଡ଼ିଦେଲା। ଆଉ କିଏ କହିଲା ସାଇ ଲୋକଙ୍କ ସଙ୍ଗରେ ରଙ୍ଗରସରେ ମାତିଲାରୁ ରାତି ଅଧରେ ନିଆଁ କୁଣ୍ଟା ମାଡ଼ିଦେଇ ଘରୁ ବିଦା କରିଦେଲେ। କାହାକୁ କିଛି ଉତ୍ତର ନ ଦେଇ ଜଗୁ ପାଟି ମୁହଁକୁ ଚାହେଁ। ଭାବେ ପଚାରିବ, ଗାଳି ଦେବ, ନହେଲେ ଜବରଦସ୍ତ ନେଇ ଶାଶୁଘରେ ଛାଡ଼ିଦେଇ ଆସିବ। ମାତ୍ର ତାର କାନ୍ଦୁରା ବିକଳ ଆଖିକୁ ଚାହିଁ ପୁଣି ଜଗୁ ଅଟକିଯାଏ। କାଉ ଡାକିଲା କ୍ଷଣି ଉଠି ମୂଲ ଲାଗିବାକୁ ଯାଏ। ସଞ୍ଜବେଳେ ମୁଣ୍ଡିଆ ମାରି କିଛି ଗୋଟାଏ କିନାରା କରିବାକୁ ସେ ତ ସବୁଦିନ ଆଉ ଝିଅକୁ ଜଗି ବଞ୍ଚି ରହିପାରିବ ନାହିଁ। ଜଗୁ ଆଉ ସ୍ଥିର ରହିପାରିଲାନି। 2 ଦିନର କ୍ଳାନ୍ତିରେ ଭୋକ ଉପାସରେ ଦେହଟା ଝୋଲା ମାରିଗଲା ଭଳି ଲାଗୁଛି। ଝିଅଟା ସିନା କବାଟ ଖୋଲି ତୋରାଣୀ କଂସାଇ ଧରି ଛିଡ଼ା ହୋଇଥାନ୍ତା ବାପାର ଫେରିଲା ବାଟକୁ ଚାହିଁ, ନାଇଁ, ଯାଇ କନିଆ ଝିଅ ପରି ସାଇରେ ତାସ ଖେଳୁଛି କି ହେଁ ହେଁ ଫେଁ ଫେଁ ହେଉଛି। କେତେ ସହିବ ଜଗୁ ବେହେରା ଆଉ? ମଶାଣିକୁ ଶବ ହୋଇ ବୁହା ହେଲା ଯାଇ ସେ ଖାଲି ଖଟୁଥିବ, ସବୁରି ମନ ଜଗି ଚଳୁଥିବ। ତା କଥା ବୁଝିବାକୁ କେହି ବି ଆଗେଇ ଆସିବେନି। ଜଗୁ ବେହେରା ଚିଲ୍ଲାଇ କରି ଡାକ ପକାଇଲା, ପାଟ, ପାଟ ଲୋ, କୋଉଠି ଅଛୁ? ଅଇଲୁ ଶୀଘ୍ର। ପାଟ, ପାଟ ଲୋ। କେଉଁଠି କିଛି ଜବାବ ନଥିଲା। ଘର ଘର ବୁଲି ଗାଁଟା ସାରା ବେଳ ବୁଡ଼ାଣି ଜଗୁ ବେହେରା ନିଜ ଘରକୁ ଫେରି ଆସି ଚାହିଁଲା। ଶିକୁଳି ସେମିତି ଲଗା ହୋଇଛି। ଦଦରା କବାଟ ଦୁଇଟା ପରସ୍ପରକୁ ଜାପ ପକେଇ କାମୁଡ଼ି ଧରି ସେମିତି ଖତେଇ ହେଉଛନ୍ତି। ସୂର୍ଯ୍ୟ ଅସ୍ତ ହୋଇ ଢିଅ ଉପରେ ଅନ୍ଧାର ଚାରିଦିଗକୁ ଲମ୍ବି ଯାଇଥିଲା।
ଜଗୁ ବେହେରା ଯେମିତି ଦାଣ୍ଡ ବରଣ୍ଡାରେ ବସି ରହି କାନ୍ଥ ଦେହରେ ଢୋଳେଇ ପଡ଼ିଥିଲା। ଢୋଳେଇ ଢୋଳେଇ ରାତି ପାଇ ଯିବା କ୍ଷଣି କାଉ କୁମ୍ଭାଟିଆ ଡାକରେ ଉଠି ପଡ଼ି କବାଟ ଉପର ଶିକୁଳିକୁ ସେ ଚାହିଁଥିଲା। ସେମିତି ବନ୍ଦ ଥିଲା। ଗାଁ ଲୋକେ କହନ୍ତି, ଦେଖାଣା ହାରିଏ କହନ୍ତି, ଜଗୁ ବେହେରା ସେଇ ଯିଏ ଯେମିତି କାନ୍ଥରେ ବସି ଢୋଳେଇବା ଆରମ୍ଭ କରିଦେଇଥିଲା। ତାର ଆଉ ଜ୍ଞାନ ଫେରିଲା ନାହିଁ। ବୟସ୍କ ଗୁରୁଜନ ଲୋକେ ଆସି ବୁଝେଇଲେ ସେ ବଡ଼ ବଡ଼ ଆଖି କରି ଚାହେଁ। ପଖାଳ ତୋରାଣୀ ଧରି କୋଉ ଝିଅ ବୋହୂ ସାମ୍ନାରେ ଆସି ଠିଆ ହେଲେ ଓଠ ପୁଡ଼ା ଥରି ଉଠେ, ଆଖିରୁ ଝରଝର ଲୁହ ବୋହିଯାଏ, ମାତ୍ର ଶବ୍ଦ କିଛି ବାହାରେ ନାହିଁ। ସମସ୍ତେ କୁହାକୁହି ହେଲେ ଝିଅଟା ଅଘରୀ। ଦୋ ଚାରୁଣୀ ହେଲାରୁ ବାପାର ତୋଟି ପଡ଼ିଗଲା, ମୂକ ବଧିର ହୋଇଗଲା। ସତକୁ ସତ ସେମିତି ବୋକା ହୋଇ ଜଗୁ ବେହେରା ଭୋକ ଉପାସରେ 10 ଦିନ ପରେ ସବୁଦିନ ପାଇଁ ଢୋଳେଇ ପଡ଼ିଗଲା। ସକାଳୁ ସାଇସାରା ଲୋକ ଡାକି ଡାକି ଥକିଗଲେ ବି ସେ ଜବାବ ଦେଲାନି। ଅଥଚ ତାର ଆଖି ଦୁଇଟା ବନ୍ଦ କବାଟର ଶିକୁଳି ଉପରେ ସ୍ଥିର ନିଶ୍ଚଳ ହୋଇ ଲାଖି ରହିଥିଲା। ମୁହଁ ଉପରେ ଗୋଡ଼ାଏ ମାଛି ଭଣଭଣ ହୋଇ ଘୁରି ବୁଲୁଥିଲେ। ପାଟଦେଇ ଘର ଛାଡ଼ି ଯିବାର 3 ବର୍ଷ ବିତିଗଲାଣି। ଆଉ ଜଗୁ ବେହେରା ସଂସାର ଛାଡ଼ି ଯିବାର ବି 3 ବର୍ଷ ଗଲାଣି। ସେଦିନୁ ମେଲଣ ତୋଟାରେ 3 ଥର ମେଲଣ ସରିଲାଣି। ଆମ୍ବ କଷି ପାଚି ଯାଇ ଝଡ଼ି ପଡ଼ିଲାଣି। ନଈରେ ଢେଉ ଏକୁଳ ସେକୁଳ କଚାଡ଼ି ହୋଇ ସମୁଦ୍ର ମୁହାଣି ଧରିଲାଣି। ପାଟର ମଣିଭାଉଜ ପୁଅଟିଏ କୋଳରେ ଧରି ବିଧବା ହେଲାଣି। ସାଙ୍ଗସାଥି କେତେ ଏକୁଳ ସେକୁଳ ହୋଇ ଖେଳେଇ ହୋଇଗଲେଣି। ହେଲେ ପାଟଦେଇକୁ ଫେରିବାର କେହି ଦେଖିନି। କାହିଁକି ଘର ଛାଡ଼ିଗଲା ବୋଲି କେହି ଦିନେ ଭାବିନି। ପାଟଦେଇ ସ୍ୱାମୀ କୁଆଡ଼େ ଗଲା, କାହାକୁ ବାହା ହେଲା, ତାର ଚିନ୍ତା ମଧ୍ୟ କେହି କରିନି। ଅଥଚ ସବୁଦିନ ସୂର୍ଯ୍ୟ ଉଇଁଥିଲା। ସବୁ ଋତୁ ତାଙ୍କର ଲୀଳାଖେଳା ଯଥାରୀତି ସାରିଥିଲେ। ପାଟଦେଇ ସବୁରି ମନରେ ଅକୁହା ଅପୁଛା ଅଲୋଡ଼ା ପ୍ରଶ୍ନବାଚୀଟିଏ ହୋଇ ରହିଗଲା। ତା ପାଇଁ ଉତ୍ତର ଦେବାକୁ ସେ ନିଜେ ସମର୍ଥ ନଥିଲା କି ସଂସାର ଭିତରେ କେହି ସମର୍ଥ ନଥିଲେ। ସେଦିନ ମଧ୍ୟ ଜଗୁ ବେହେରା ଘରର ଶିକୁଳି ସେମିତି ବନ୍ଦ ଥିଲା। ଦେଢ଼ ବଖରିଆ ଘର ଭିତରେ ଛିଣ୍ଡା ଚଦର ସପ ମସିଣା ପଡ଼ିଥିଲା। ମେଲା ପଡ଼ିଥିଲା ଟିଣ ସୁଟକେଶଟି କେବଳ। ସାଇସାରା ଲୋକେ ସେ ଦୃଶ୍ୟ ଦେଖିଥିଲେ। କାହାର ସେ ଚିଜରେ ଲୋଭ ନଥିଲା। କିଏ ବା ସେ ଅପଯଶିଆ ଦରବରେ ହାତ ଦେବାକୁ ଯାଇଥାନ୍ତା? ରାତିରେ ଭୂତ ପ୍ରେତକୁ ଡର କାହାର ନଥାଏ ଯେ ଦୁର୍ଭାଗ୍ୟକୁ ଗାଁର ଶେଷ ମୁଣ୍ଡକୁ ଘରଟା ଥିଲା ଜଗୁ ବେହେରାର। ଦାଣ୍ଡ ଦ୍ୱାର ମୁହଁରେ ଫୁଟିଥିବା ତରାଟ ଗଛର ଫୁଲ ବି ସେଦିନ ଫୁଟୁନଥିଲା। ଯିଏ କିଏ ହେଲେ ଆକର୍ଷି ଯାଇ ଦିଟା ତୋଳି ଆଣିଥାନ୍ତା, ଆଉ ସେଇ ବାହାନାରେ ଶିକୁଳିଟା ଖୋଲିଦେଇ ପାଟ ଦେହର ଜିନିଷପତ୍ର ତନଖି ନେଇଥାନ୍ତା। ଏକଣା ହୋଇ ଘରଟା ଦିନେ ଭୂତଖାନା ପରି ଆଖିକୁ ଦିଶିଲା। ସେପଟ ରାସ୍ତା ଦେଇଗଲା ଲୋକେ ମାଇ ଅନ୍ଧାରରେ ପାଟଦେଇର ଧୋବ ସରସର ଦେହକୁ ଦେଖିଲେ, ନହେଲେ ଜଗୁ ବେହେରାର ହେଣ୍ଟାଳିଆ ଡାକକୁ ବେଳେବେଳେ ଶୁଣି ମଧ୍ୟ ପାରିଲେ। ହଠାତ୍ ଦିନେ ଚାରିଆଡ଼େ ଚହଳ ପଡ଼ିଗଲା। 3 ବର୍ଷ ମନେ ହେଉଥିଲା 3 ଯୁଗ। ପଛ କଥା ଠିକ୍ ଠିକ୍ ଭାବରେ ମନେ ପଡ଼ୁନଥିଲା। ନ ଜାଣିଲା ଲୋକେ ରଙ୍ଗ ମିଶାଇ 7 ରଙ୍ଗରେ କଥା କହିଲେ। ଜାଣିବା ଶୁଣିବା ଲୋକେ ତ୍ରାହି ତ୍ରାହି ଡାକ ଛାଡ଼ିଲେ। କାହିଁକି ନା ସକାଳୁ ଦିନେ ଖୋଲି ଦେଖାଗଲା ପାଟଦେଇ ଦାଣ୍ଡ ବରଣ୍ଡା ଓଳଉଛି। 2 ବର୍ଷର ଛୁଆ ପୁଅଟିଏ ଆଙ୍ଗୁଠି ଦୁଇଟା ପାଟିରେ ପୂରେଇ ତା ପଛେ ପଛେ ଧାଇଁଛି। ପାଟଦେଇର ଅଣ୍ଟା ପାଖେ ଟିକେ ମୋଟେଇ ଯାଇଛି, ମୁହଁରେ ପେଟରେ ମାଉଁସ ଟିକେ ଲାଗିଛି। ହେଲେ ଆଖି ଦୁଇଟା ସେମିତି ଆଗ ପରି ଲୁହ ଡବଡବ ହୋଇ ବୋବାଳିଆ କୋହରେ ଭାଙ୍ଗି ପଡୁଛି। ଖବରଟା ନିମିଷେ କରି ଚତୁର୍ଦିଗକୁ ବ୍ୟାପିଗଲା। ଜଗୁ ବେହେରା ଛତରକୁ ଯାଇଥିବା ଝିଅ ପାଟଦେଇ ଘରକୁ ଫେରି ଆସିଛି, ସାଙ୍ଗରେ ଆଣିଛି ପୁଣି ପିଲାଟିଏ। ନିଜର ହୋଇଥିବ, ନହେଲେ କାହିଁ ଆଣିଥାନ୍ତା? ଚନ୍ଦ୍ରଉଦିଆ ବରକୁ ଛାଡ଼ି ଯିଏ ରାତି ଅଧରେ ପଳେଇ ଆସିଥିଲା, ସେ କ'ଣ ଖାଲି ତୁଛାରେ ଆସିଥିଲା? ବାପା ଘରେ ବି ସେ ରହିପାରିଲାନି। କାହା ସଙ୍ଗରେ ସଲାସୁତରା ହୋଇ ପୁଣି ଘର ଛାଡ଼ି ପଳେଇଗଲା। କିଏ ଭଲା ତାକୁ ସାରା ଜୀବନ ଦାନାକନା ଦେଇ ପାଳି ପୋଷି ରଖିଥାନ୍ତା ଯେ? ବୟସ ଗଡ଼ି ଯାଉଛି ପାଟଦେଇର, ଦେହ ଖଟେଇ ଜୀବନ କଟିବାକୁ ଆଉ ତାର ତାକତ ନାହିଁ। ଶେଷକୁ ସେଇ ବାପ ଘରକୁ ଆଶା କରି ଲେଉଟି ଆସିଲା। 3 ବର୍ଷ ତଳର ପାଟଦେଇ ଆଉ ଏବେର ପାଟଦେଇ ଭିତରେ ଆକାଶ ପାତାଳ ପ୍ରଭେଦ। ଅଥଚ ସେ କାହାରିକୁ ଖାତୁରି କରୁନାହିଁ। ବୟସ୍କ ଗୁରୁଜନ ପ୍ରଶ୍ନ କଲେ ମୁଣ୍ଡରେ ଓଢ଼ଣା ଦେଇ ଆଡ଼ ହୋଇ ଛିଡ଼ା ହୋଇଛି। ଝିଅ ବୋହୂ ଗଲେ ଛିଣ୍ଡା ସପଟା ମେଲେଇ ଦେଇ ବୋବାଳିଆ ଆଖିରେ ଚାହିଁ ବସୁଛି। ଯିଏ ଯାହା ପଚାରିଲେ ଥଟ୍ଟା ତାମସା କଲେ ବି ଉତ୍ତର ଦେଉନି। କେତେବେଳେ ଟିକେ ହସୁଛି ତ କେତେବେଳେ ଅନ୍ୟମନସ୍କ ହୋଇ ଭୂଇଁରେ ଚିତ୍ର କାଟୁଛି। ସମସ୍ତେ କହିଲେ ଅସତୀ କଳଙ୍କିନୀଟା, କେମିତି ଜୀବନ କାଟିବ କାଟୁ, କାହାର କି ଯାଏ ଆସେ। ଶାଶୁଘରୁ ସ୍ୱାମୀକୁ ଛାଡ଼ି ଆସିଲା ପରେ ମା ହୋଇ ଗେହ୍ଲେଇ ହେବାର କାହାଣୀ କେହି ଶୁଣିନାହିଁ। ସେଥିରେ ପୁଣି ଏତେ ଗର୍ବ ଅହଙ୍କାର। ରାମ ରାମ ରାମ, ଧର୍ମ ସହିବନି। ପାଟଦେଇ କ'ଣ ସ୍ୱର୍ଗର ଠାକୁରାଣୀ ଯେ ସବୁ ଅନିୟମକୁ ନିୟମ କରିଦେବ? ସବୁ ଅକାହାଣୀକୁ କାହାଣୀ କରିଦେଇ ସଂସାରରେ ବଞ୍ଚି ରହିବାକୁ ସ୍ୱପ୍ନ ଦେଖିବ? ଛି ଛି, କି ଅଲାଜୁକ କଥା। ପାଟଦେଇକୁ କ'ଣ ଜହର ଟିକେ ମିଳିଲାନି? ସବୁ କଥାରେ ଚୁପ୍ ରହିଲେ କ'ଣ ଏଇ ସଂସାରରେ ସେ ବଞ୍ଚିପାରିବ? ପାଟଦେଇର ତୃତୀୟ ଶ୍ରେଣୀ ଶେଷ କରିଥିବା ପାଠ ଏ ବିଷୟରେ ତାକୁ କୌଣସି ସଠିକ୍ ଜ୍ଞାନ ଦେଇପାରିଲା ନାହିଁ। ଏଣେ ବାପ ଭାଇ ନାହାନ୍ତି ଯେ କିଏ ତା ପିଠିରେ ପଡ଼ି ସାହା ହେବ। ଶେଷକୁ ଦିନେ ଗାଁବାଲା ନିଷ୍ପତ୍ତି କଲେ ପାଟଦେଇ ଗାଁ ଛାଡ଼ି ଚାଲିଯିବ।
ଯଦି ତାର ଜୀବନରେ ଆଶା ଥାଏ। ନହେଲେ ଜଗୁ ବେହେରାର ସେଇ ଘରଟାକୁ ନିଆଁ ଲଗେଇ ପୋଡ଼ି ଦିଆଯିବ। ଗାଁ ଝିଅ ବୋହୂଙ୍କର ଇଜ୍ଜତକୁ ଦି ପଇସାଠୁ ହୀନ କରି ପାଟଦେଇ କାଳି ବୋଳି ଦେଲା ସବୁରି ମୁହଁରେ। ସେଦିନ ମାଛି ସଞ୍ଜ। ବୁଢ଼େ ସାଇବାଲା ମେଳ କରି ଯେତେବେଳେ ପାଟଦେଇ ଦ୍ୱାର ମୁହଁରେ ଛିଡ଼ା ହେଲେ, କୈଫତ ମାଗିଲେ। ସେ ଛିଣ୍ଡା ଲୁଗାକାନିଟା ମୁହଁରେ ଚାପି ଧରି କହିଲା, ହଁ ହଁ, ଏ ପୁଅ ମୁଁ ଜନ୍ମ କରିଛି। ବାହା ହେଲା ବାସି ଦିନ ଯେତେବେଳେ ମୋ ସ୍ୱାମୀ କଲିକତା ପଳେଇଲା, ଶାଶୁ ଶ୍ୱଶୁର ମୋତେ ଗୋଟେ ଘରେ ବନ୍ଦ କରି ଉପାସ ଭୋକରେ ରଖି 15 ଦିନ ମୁହଁ ଚାହିଁଲେନି। ରାତି ଅଧରେ ମୁଁ ଲୁଚି ପଳେଇ ଆସିଲି ବାପା ପାଖକୁ। ସେ ବି ମୋତେ ଦେଖି ଘାବରେଇ ଗଲା। ଯେତେ ଦିନ ତା ପାଖରେ ରହିଲି, ସେତେ ଦିନ ସମସ୍ତଙ୍କଠୁ ଗଞ୍ଜଣା ଶୁଣିଛି। ମୁଁ ବି ନାନା ଅପବାଦ ଶୁଣିଛି। ମୋରି ପାଇଁ ଏ ବୁଢ଼ା ବୟସରେ ସେ ହାଡ଼ ଭାଙ୍ଗି ମୂଲ ଖଟିଛି, ହେଲେ ପେଟ ପୁରି ନାହିଁ କି ଲାଜ ତୁଟି ନାହିଁ। ପାଟଦେଇ ଛେପ ଢୋକିଲା। ମୁଣ୍ଡରେ ଓଢ଼ଣାକୁ ଟାଣି ଧରି କହିଲା, ମୋର କିଛି କହିବାର ନଥିଲା, କରିବାକୁ ମଧ୍ୟ ନଥିଲା। ବାପକୁ ଖଟଣିରୁ ମୁକ୍ତି ଦେବାକୁ ମୁଁ ମରିପାରିଲିନି। ହେଲେ ଏ ନିଷ୍ଠୁର ପୃଥିବୀ ମୋତେ ପୁଣି ଛୁଆଟିଏ କୋଳରେ ଦେଇ ଏଇଠିକି ଫେରେଇ ଦେଲା। କିଏ ଜଣେ ବୟସ୍କ ବ୍ୟକ୍ତି ଅଣ୍ଟାରେ ଗାମୁଛାଟା ଭିଡ଼ି ଆଗକୁ ବାହାରି ଆସିଲେ। କେଜାଣି ପାଟଦେଇ ଓଢ଼ଣା ଭିତରୁ ଦେଖିପାରିଲାନି। ଅଣ୍ଟାରେ ହାତ ଦେଇ କିଳିକିଳା କଣ୍ଠରେ ସେ କହିଲେ, କ'ଣ କହିଲୁ? ଆଉ ଥରେ କହିବୁ? ପୃଥିବୀ ତତେ ଛୁଆଟିଏ ଦେଇଥିଲା? ଯେଉଁଠି ସେଠି ନ ରଖି ଏଇଠି କାହିଁକି ପଠାଇଲା? ଆରେ ଯାହା କହନ୍ତି ଅମୁକଙ୍କ ମୁହଁ ଟାଣ। କହ କହ, କାହାର ଏ ଛୁଆ? ଓଢ଼ଣାକୁ ଆହୁରି ଆଗକୁ ଟାଣି ନେଇ ପାଟ ଥରି ଥରି ତଳେ ବସି ପଡ଼ିଲା। ଛୁଆଟା ଆଖିରୁ ନୀରବରେ ଲୁହ ବୋହି ଯାଉଥିଲା। କୋହ ଉଠୁଥିଲା ଘନ ଘନ, ହେଲେ ସ୍ୱର ନଥିଲା। ହଠାତ୍ ଅଣ୍ଟାରେ ଗୋଇଠାଟିଏ କିଏ ପକେଇଲା। ମଣି ଭାଉଜଙ୍କ ଶାଶୁ, ସମ୍ପର୍କରେ ଖୁଡ଼ି ହେବ ପାଟର। ପାଟ କାନ୍ଦି ଉଠୁ ଉଠୁ ବୁଢ଼ୀ କମ୍ପି ଉଠି କହିଲା, କିଲୋ ପାଟିରେ ବେଙ୍ଗ ପଶିଛି, ଟୁପୁସି ମୁହିଁ। ପିଲାଟି ଦିନରୁ ମାଛିକୁ ମ କହେନି। ଶାଶୁ ଘରେ ମାସ ଗୋଟେ ରହିପାରିଲୁନୁ, ବାପକୁ ଜିଅନ୍ତା ଖାଇଲୁ। ଏବେ କ'ଣ ନା ତୁଣ୍ଡ ଖୋଲି କହୁଛି ମୋ ଛୁଆ ପୃଥ୍ୱୀ ମା ଦେଇଛି। ଆଲୋ ସତ କହ, ଏ ଛୁଆର ବାପ କିଏ? ନଇଲେ ତତେ ଆଜି ପନିକିରେ ଦି ଗଡ଼ କରିଦେବି। ହଁ, ମତେ ଚିହ୍ନିଛୁଟି? ପାଟର ବେକ ଉପରେ ବୁଢ଼ୀ ଗୋଇଠା ଥୋଇ କମ୍ପୁଛି। ଚାରିପଟରେ ମର୍ଦ୍ଦ ମାଇକିନା ଘେରି ଅନେଇଛନ୍ତି, ସତେ ଯେପରି ଗୋଟାଏ କୌତୁକ ଖେଳ ଚାଲିଛି। ପାଟର ବେକଟା ତଳକୁ ମୋଡ଼ି କରି ପୋତି ହୋଇଯାଉଛି, ନିଶ୍ୱାସ ରୁଦ୍ଧ ହୋଇଯାଉଛି, ଆଖିରୁ ଜୁଳୁଜୁଳିଆ ପୋକ ବାହାରୁଛି। ନାଇଁ, ସେ ଆଉ ସହିପାରିବନି, ପାରିବନି। ତା ପାଇଁ ପୃଥିବୀ ଦିଖଣ୍ଡ ହେବନି କି ସରଗରୁ ହରପାର୍ବତୀ ଧାଇଁ ଆସିବେନି। ନିଜେ ଚାହିଁଲେ ମରିବ, ଚାହିଁଲେ ବି ବଞ୍ଚିବ। ଏଇ କଥା ତ। ହଠାତ୍ କ'ଣ ହେଲା କେଜାଣି, ବୁଢ଼ୀର ଗୋଡ଼ଟାକୁ ଛିଞ୍ଚାଡ଼ି ଦେଇ ପାଟ ଛିଡ଼ା ହୋଇ ପଡ଼ିଲା। ସିଧାସଳଖ 5 ଫୁଟିଆ ବୟସ୍କା ନାରୀଟିଏ ପରି ମୁହଁରେ ତାର ଦମ୍ଭ ଆଉ ଘୃଣା ଫେଣ୍ଟାଫେଣ୍ଟି ହୋଇ ବାଇଗଣୀ ରଙ୍ଗ ଉକୁଟି ଉଠିଲା। ଗାଁ ସାରା ଲୋକଙ୍କୁ ନିରେଖି ତରାଟି ଚାହିଁ ସେ କାନ୍ଦୁରା ଛୁଆଟିକୁ କାଖେଇ ନେଇ କହିଲା, ଏ ଛୁଆର ବାପ କିଏ ପଚାରୁଛ ତ? ଏ ଛୁଆର ବାପ ତ ହେଇଠି ସମସ୍ତେ ଛିଡ଼ା ହୋଇଛନ୍ତି। ରମୁ, ବୀରା, ଗୋପୀ, ମାଗୁଣୀ, ନରିଆ, ଆଉ ତା ପଛକୁ ସେଥିରୁ ଦି ଚାରିଟା ସଭିଏଁ ତ। କେମିତି କହିବି ଛୁଆ କାହାର ବୋଲି? ଦୋଳକୁ ନେଇ ରାତି ମେଲଣ ଭିତରୁ ଯେତେବେଳେ ପାଲା ଲଢ଼େଇ ଲାଗିଥିଲା, ସେତିକି ବେଳେ ତ ଏଇ ରମୁ ଗାମୁଛାଟା ମୋ ମୁହଁରେ ମାଡ଼ିଦେଇ ଶୂନ୍ୟ ଶୂନ୍ୟ ଟେକି ନେଇଗଲା। ମଶାଣି ହୁଡ଼ା ତଳକୁ ସେଇ ବୁଦାମୂଳେ ଏଇ ସମସ୍ତେ ମୋତେ ଘେରିଯାଇ କଣ୍ଟାରୁ ମାଉଁସ ଛଡ଼େଇ ଗପ୍ ଗପ୍ କରି ଖାଇଗଲେ। ପାଟି ବନ୍ଦ ଥିଲା, ହେଲେ ଚେତା ବୁଡ଼ିବା ପୂର୍ବରୁ ଏମାନଙ୍କ ମୁହଁ ଜହ୍ନରାତିରେ ଠିକ୍ ମୁଁ ଚିହ୍ନି ପାରିଥିଲି। ହେଲେ କାହାରି ଏ ଛୁଆ କେମିତି କହିବି? ପଚାରି ସେଇ ହରିଆ ବାଉରୀକୁ, ସେ ସେମାନଙ୍କଠାରୁ ଟଙ୍କା ନେଇ ମୋତେ ଛାଡ଼ିଦେଇ ଆସିଥିଲା କଟକରେ। କେବଳ ବାପାକୁ ନିନ୍ଦା ଦେବି ନାହିଁ ବୋଲି ମୁଁ ଏତେ ଦିନ ଆସିନଥିଲି। ଫେରି ଆସିବି ମୁଁ କାହାକୁ କିଛି କହିନି। ଏବେ ପଚାର ସେମାନଙ୍କୁ ଖୁଡ଼ି। ଛାତିରେ ହାତ ଦେଇ କହୁଛି, କିଏ ଏ ଛୁଆର ବାପ ବୋଲି? ହଠାତ୍ କେମିତି ପରିସ୍ଥିତିଟା ଗଣ୍ଡଗୋଳିଆ ହୋଇଗଲା। ବୁଢ଼ା ଓ ମଧ୍ୟବୟସ୍କ ଲୋକମାନେ ଚାହାଁଚୁହିଁ ହେଲେ। ଟୋକାଗୁଡ଼ାକ ମୂର୍ଖି ହୁସା ଦେଲେ। କାହା ପାଟିରୁ ସଠିକ୍ କିଛି ପ୍ରଶ୍ନ ଉତ୍ତର ନିର୍ଗତ ହେଲା ନାହିଁ। ଖୁଡ଼ି ବାରଣ୍ଡାରେ ବସି ପଡ଼ିଥିଲା ହାଲିଆ ହେଲା ପରି। ରମୁ, ବୀରା, ଗୋପୀ, ମାଗୁଣୀ ପ୍ରଭୃତି ମୁହଁ ତଳକୁ ପୋତିଦେଲେ। ପାଟଦେଇ ଆଖି ପୋଛି ପୋଛି ବାରଣ୍ଡା ଓଳାଇବା ଆରମ୍ଭ କରିଦେଲା। ଏଣେ ଛୋଟ ଛୁଆଟା ରାହା ଧରି କାନ୍ଦ ଆରମ୍ଭ କରିଦେଲା। ଛାଞ୍ଚୁଣିଟା ପକାଇ ଦେଇ ପାଟଦେଇ ବି ହାତ ଟିପିରେ ଛୁଆଟିକୁ ସିଙ୍ଘାଣି ପୋଛି କାଖରେ ନେଇ ବହେ ଗେଲ କରି କହିଲା, କାହିଁକି କାନ୍ଦୁଛୁ? ଲୋକ ଦେଖିଲେ ତତେ ଡର ମାଡ଼ୁଛି କିରେ ସୁନା? ଡର ନାହିଁ ରେ ଧନ, ମୁଁ ଅଛି ପରା। ଏ ଜଗତରେ କିଏ ମର୍ଦ୍ଦ ପୁଅ ଅଛି ଯେ ତୋ ବାପ ବୋଲି ଚିହ୍ନା ଦେବ? ସେଇଥିପାଇଁ କାନ୍ଦନାରେ ପୁଅ, ତୋ ମା ତ ଅଛି। ଛୁଆଟି କ'ଣ ବୁଝିଲା କେଜାଣି, ମେଘ ଭିତରେ ଉଡ଼ିଗଲା। ଜହ୍ନ ଆଡ଼େ ହାତ ବଢ଼େଇ କିରକିରି ହୋଇ ହସି ଉଠିଲା। ଆଉ ସେ ହସରେ ଚାରିଆଡ଼େ ଜମିଥିବା ଲୋକଗୁଡ଼ାକ ଚମକି ପଡ଼ିଲା ଭଳି ଇତସ୍ତତ ହୋଇ ପଛ ବୁଲି ମୁହଁ ପୋତି ଚାଲିବା ଆରମ୍ଭ କଲେ। 2 ଦିନ ତଳେ ନୂଆ କରି ଫୁଟିଥିବା ଥୁଣ୍ଟା ତରାଟ ଗଛରେ ଦି ଚାରିଟା ଫୁଲ ପବନରେ ମୁର୍କି ହସ ଦେଉଥିଲେ। ମଣି ଭାଉଜଙ୍କ ଶାଶୁ ଅଣ୍ଟା ଭାଙ୍ଗି ଠୁକ୍ ଠୁକ୍ ବାଡ଼ି ଧରି ନୀରବରେ ଚାଲି ଯାଉଥିଲେ। ପାଟଦେଇ ଏଣିକି ତେଣିକି ଚାହିଁ ପୁଅ ଛାତିରେ ମେଞ୍ଚାଏ ଛେପ ପକେଇଲା। ଆହା, ରଜା ପରି ପୁଅ ବାର ଲୋକଙ୍କ ଆଖିରେ ନିଆଁରେ ଘଡ଼ିକିରି ଅଧା ଶୁଖିଗଲାଣି। କିଏ ଦେଉଛି ନା ଦବ ବା? ହଳ ବାପ ଡିହରେ ସେ ମାଲିକାଣୀ ରାଣୀ, ପୁଅ ମୋର ରଜା। ସେତେବେଳେ ସବୁଦିନ ପରି ପୃଥିବୀ ଆକାଶ ହଲଚଲ ନ ହୋଇ ସ୍ଥିର ରହିଥିଲେ। ପାଟଦେଇ ତଳକୁ ଆଉ ଉପରକୁ ଚାହିଁ ଏକ ସାଙ୍ଗରେ ହସୁଥାଏ ଆଉ କାନ୍ଦୁଥାଏ।